ଦେଖନ୍ତୁ, ଠିକ୍ରେ ରାତି ପାଇନି, ଅନ୍ଧାର ଆହୁରି ଅଛି, ଜାଣିପାରୁଥିବେ ଆପଣମାନେ। ସାଙ୍ଗମାନେ ଦେଖନ୍ତୁ, ମୁଁ କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ଯାଉଛି। ଆପଣମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓ ସବୁ କେତେଟା କରିଛି। ଏଇ ରାସ୍ତା କ୍ୟାପିଟାଲ ହସ୍ପିଟାଲ ଗଲାବେଳେ ଏଇ ରାସ୍ତାରେ ହିଁ ଆମେ ଯାଉ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କାହିଁକି ଗଲି ହସ୍ପିଟାଲ, କ'ଣ ପାଇଁ ଗଲି, ତ ସବୁ ଜାଣିପାରିବେ ସାଙ୍ଗମାନେ ଆପଣମାନେ। ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିପାରିବେ ମୁଁ କାହିଁକି ଗଲି, କ'ଣ ପାଇଁ ଗଲି ହସ୍ପିଟାଲ। ତ ହଉ ସାଙ୍ଗମାନେ, ମୁଁ ହସ୍ପିଟାଲରେ ପହଞ୍ଚି ସାରେ, ତାପରେ କ'ଣ ହେଉଛି କ'ଣ ନାହିଁ ଜାଣିବା। ଓମ୍ ସାଇ ରାମ୍। ସ୍ୱର୍ଗ ରଥ ଗୋଟେ ଗଲା। ଦେଖନ୍ତୁ ସାଙ୍ଗମାନେ, ଅନ୍ଧାର ଅନ୍ଧାର ଆହୁରି ଅଛି, ରାତି ପାଇନି ଠିକ୍ରେ। ବର୍ତ୍ତମାନ ଟାଇମ୍ 4:30 ହେଇଛି। ଏବେ ତ ଜାଣିପାରୁଥିବେ ସାଙ୍ଗମାନେ, ଏବେ 4ଟା 4:30 ବେଳକୁ ଦିନ ଦିନ ହେଇ ଆସୁଛି, କିନ୍ତୁ ପୁରା ଠିକ୍ରେ ଦିନ ହେଇନି, ଅନ୍ଧାର ଅଛି। ସବୁ ଲୋକମାନେ ଯାଉଛନ୍ତି ମର୍ଣ୍ଣିଂ ୱାର୍କରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି କ୍ୟାପିଟାଲ ହସ୍ପିଟାଲରେ ଫାଇନାଲି ପହଞ୍ଚିଗଲି। ଦେଖନ୍ତୁ ସାଙ୍ଗମାନେ, ହଉ ସାଙ୍ଗମାନେ, ମୁଁ ହସ୍ପିଟାଲରେ କାମ ସାରିକି ତାପରେ ମୁଁ ଆପଣମାନଙ୍କୁ ଜଣାଉଛି କ'ଣ ହେଲା କ'ଣ ନାହିଁ। ଏଇଟା ବ୍ଲଡ଼ ବ୍ୟାଙ୍କ, ଦେଖନ୍ତୁ ବ୍ଲଡ଼ ବ୍ୟାଙ୍କ ଏଇଟା। ଆସି ପହଞ୍ଚିଗଲି ହସ୍ପିଟାଲ ଭିତରେ। ତ ସାଙ୍ଗମାନେ, ମୁଁ ଯାଉଛି ଡକ୍ଟର ପାଖକୁ, କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ଗଲାବେଳକୁ ଜଣାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଛୁଆଟା ଶୋଇଛି ନା, ଛୋଟିଆ ଛୁଆଟା, ତା ମା ଇଏ ଜନ୍ମ ହେବା ପୂର୍ବରୁ ତା ମା ବେଡ଼୍ରେ ଥିଲା, ବୋଉ ଯେଉଁଠି ଥିଲା ସେଇ ପାଖରେ ଥିଲା। ତାର ସାଲାଇନ୍ ଲାଗିଥିଲା। ଡକ୍ଟରଙ୍କୁ କହିଲା କି ମ୍ୟାଡ଼ାମ୍, ମୋ ସାଲାଇନ୍ଟା ଖୋଲି ଦିଅନ୍ତୁ, ମୋତେ ଝାଡ଼ା ଲାଗୁଛି, ମୁଁ ଯିବି। ତାପରେ ଯାଇକି ଶୁଣିଲା ବେଳକୁ ରୁମ୍ରେ ସେ ଛୁଆଟା ହେଇସାରିଛି ଅଲରେଡ଼ି। ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲି, କାହିଁକିନା ମୋତେ ଘରକୁ ଯାହା ବି ହେଲେ ଆସିବାକୁ ପଡ଼ିବ ଏମିତିରେ ବି। ତାପରେ ବୋଉକୁ ବି ଡକ୍ଟର କହିଲେ କି ଅଲ୍ଟ୍ରାସାଉଣ୍ଡ ପାଇଁ, ତ ଅଲ୍ଟ୍ରାସାଉଣ୍ଡ ପାଇଁ ଆଣିକି ତଳେ ବସିବାକୁ ପଡ଼ିଲା। ଯେଉଁଠି ବିଲିଂ ହୁଏ ତା ପୂର୍ବରୁ, ଅଲ୍ଟ୍ରାସାଉଣ୍ଡ ପୂର୍ବରୁ, ସେଠି ବି ଖୋଲା ଥିଲାନି। ଅଲ୍ଟ୍ରାସାଉଣ୍ଡ 9ଟା ପରେ ଖୋଲିବ। ତ ସେଥିପାଇଁ ମୁଁ ଭାଇକୁ ଆଉ ଭାଇଙ୍କ ପୁଅକୁ ବୁଝେଇକି ତାଙ୍କୁ ସେଇଠି ବସେଇଦେଲି। ମୁଁ କହିଲି ମୁଁ ଯାଉଛି ଘରକୁ, କ'ଣ ହେଲା କ'ଣ ନାହିଁ ମୋତେ ଫୋନ୍ ନେଇ କହିବ, ଘରେ ସବୁ କାମ ପଡ଼ିଛି, କିଛି ବି ହେଇନି, ମୁଁ ଗାଧେଇନି ବି, ତ ମୁଁ ଯାଉଛି, ଏହା କହିଦେଇକି ଆସିଲି। ଆସିଲା ବେଳେ ନାନୀ ଯାଉଥିଲା କ୍ୟାପିଟାଲ ହସ୍ପିଟାଲ ତା ଆଖି ଦେଖିବାକୁ, ତ ତାକୁ କହିଦେଲି କି ନାନୀ ତୁ ତ ଯାଉଛୁ, ଆଉ ବୋଉ ଭାଇ ଆଉ ଭାଇଙ୍କ ପୁଅ, ମୁଁ କହିଲି ସେମାନେ ବସିଛନ୍ତି ସେଠି, ତୁ ଟିକେ ତାଙ୍କୁ ଦେଖା କରିବୁ। ନାନୀ କହିଲା ହଉ ଠିକ୍ ଅଛି, ମୁଁ ଆଗ ମୋ ଟିକେଟ୍ କରିଦେବି, ତାପରେ ତାଙ୍କ ପାଖକୁ ଯିବି। ତ ନାନୀକୁ ବି ଏହା କହିଲି କି ନାନୀ ଦେଖ, ତୁ ଯିବୁ ତ ଯଦି ଦରକାର ପଡ଼େ ବୋଉକୁ ଫେରେ ଯଦି ସେଇ ଗାଇନି ଇଏକୁ ନେବେ, ତ ସେଠିକି ତ ଜେଣ୍ଟସକୁ ଆଲାଉ ନାହିଁ, ଲେଡ଼ିସ୍ ହିଁ ଯିବେ, ତୁ ତ ବୋଉ ସାଙ୍ଗରେ ଟିକେ ଯିବୁ। ନାନୀକୁ ବି ଏହା ବୁଝେଇକି କହିକି ମୁଁ ଆସିଲି। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଘରେ ପହଞ୍ଚିଲା ପରେ ଫେର ଫୋନ୍ ଆସିଲେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଜଣାଇବି।
ସାଙ୍ଗମାନେ, ମୁଁ ହଠାତ୍ କାହିଁକି ହସ୍ପିଟାଲ ଗଲି କହିଲେ, ହଠାତ୍ ବୋଉର ଦେହ ବହୁତ ଖରାପ ହେଇଗଲା ସାଙ୍ଗମାନେ, ସେଥିପାଇଁ ମୋତେ ରାତି 4:30ରୁ ଯିବାକୁ ପଡ଼ିଲା। ଆଉ ତ ବୋଉର ଦେହ ଏମିତି ଖରାପ ହେଲା କି ହଠାତ୍ କାହିଁକି ହେଲା ନା, 7-8 ଦିନ ହେଲା ତାର ଝାଡ଼ା ହେଉଥିଲାନି, ମୋତେ କହୁଥିଲା। ତ ମୁଁ କହିଲି ବୋଧେ ପାଣି ଫାଣି ପିଉନି ସେଥିପାଇଁ ଝାଡ଼ା ହେଉନି। ମୁଁ ତାକୁ ପାଟି କରେ ପାଣି ପିଇ ସବୁବେଳେ, କହିବ ହଁ ପାଣି ପିଉଛି, ଅଧିକା ପିଇଲେ ବାନ୍ତି ହେଇଯାଉଛି। ଏମିତି କହିଲି ତାକୁ ଝାଡ଼ା ପାଇଁ ବି ମେଡ଼ିସିନ ଦେଇଦିଏ, କିନ୍ତୁ ମୁଁ ଭୁଲି ଯାଇଛି କାଲି ଦେବାକୁ। ତାର ଝାଡ଼ା କୁଆଡ଼େ କ୍ଲିଅର୍ ହୁଏନି, ଟିକେ ଟିକେ ହୁଏ କୁହେ। ଆଉ ତ କିନ୍ତୁ ପରିସ୍ରା ବନ୍ଦ ହେଇଗଲା। ତ ତା ପେଟ ବହୁତ ଜୋରେ ପେନ୍ ହେଲା, ରାତି ସନ୍ଧ୍ୟାବେଳୁ ହେଲାଣି, କିନ୍ତୁ ଡରରେ କହୁନି ମୋତେ। ରାତି 1 2ଟା ବେଳକୁ ବହୁତ ଜୋରେ ଯେତେବେଳେ ହେଲା ସାଙ୍ଗମାନେ, ମୋତେ ଭାରି ଦୁଃଖ ଲାଗିଲା, ମୁଁ କଷ୍ଟ ସହିପାରିଲିନି, ବୁଢ଼ୀ ଲୋକଟା ନା। ତ ତାକୁ ଆମ୍ବୁଲାନ୍ସକୁ ଫୋନ୍ କଲେ, ଆମ୍ବୁଲାନ୍ସକୁ ଫୋନ୍ କଲେ, ଆମ୍ବୁଲାନ୍ସ ବାଲା ମାନେ ମନା କରିଦେଲେ ଆସିବେନି।
ତ ଫେରେ ମାନେ ପୁତୁରାକୁ ଫୋନ୍ କଲି, ପୁତୁରା ଆସିଲା। ତାପରେ ଗୋଟେ କେଉଁ ଅଟୋ ଇଏ କରିକି ଭାଇର ଆଉ ମାନେ ପୁତୁରାର ନେଇକି ପଳେଇଲେ। ମୁଁ କହିଲି ଯା, ପେଟ କାଟୁଛି କ'ଣ ଗୋଟେ, କ'ଣ ପାଇଁ ଗୋଟେ ପେଟ କାଟୁଛି, ଆଉ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ ଛାଡ଼ିଦେ, ମୋର ବି ତ ସେମିତି ଛାଡ଼ି ଦିଅନ୍ତି ନା। ତ ସେମାନେ ନେଇକି ପଳେଇଲେ। ପୁତୁରା ମନା କଲା, କହିଲେ ନାନୀ ତମେ ଯାଅନି, ଆମେ ଯାଉଛୁ। ତ ମୁଁ କହିଲି ହଉ ଠିକ୍ ଅଛି। ସେ ଗଲେ, କିନ୍ତୁ ତା'ର ପରିସ୍ରା ଯେଉଁ ବନ୍ଦ ହେଇଯାଇଥିଲା, ତ ସେମାନେ କ'ଣ କଲେ, କହିଲେ ଇନୋମା ଦିଆଯିବ, ଝାଡ଼ା ବି ହେଉନି, ଇନୋମା ଦିଆଯିବ। ଇନୋମା ଦେଲାବେଳକୁ ଝାଡ଼ା ବି ହେଲାନି। ତ ପରିସ୍ରା ମାନେ ପରିସ୍ରାଟା ମାନେ ବାହାର କଲେ ପାଇପ୍ ଦେଇକି, ତ ହୁଏତ ପେଟ କଟା କମିଯିବ। ତ ଡେଲିଭରି ୱାର୍ଡ଼, ଲେବର ଡେଲିଭରି ୱାର୍ଡ଼କୁ ପଠେଇଲି, ଯେଉଁ ଲେବର ରୁମ୍କୁ। ତ ସେଠିକି ପୁଅ ପିଲାଙ୍କୁ ଆଲାଉ ନାହିଁ, ଝିଅ ପିଲା ସେଠିକି ଯିବେ। ତ ମୋତେ ସେଠୁ ପୁତୁରା ଫୋନ୍ କଲା, କହିଲେ ନାନୀ ଆସ, ତମେ ଆସିଲେ ନ ଆସିଲେ କିଛି ହେବନି। ତାପରେ ମୁଁ କହିଲି ଏତେ ରାତିରେ କେମିତି କ'ଣ ଯିବି? ସେତେବେଳକୁ 4ଟା ରାତି, ଅନ୍ଧାର ବି ହେଇଛି। ମୁଁ କହିଲି ଡର ଲାଗିବ, ଏକୁଟିଆ କେମିତି ଝିଅ ଛୁଆଟେ ଯିବି? ତ ମୁଁ କହିଲି ହଉ, ଆଉ ଟିକେ ପରେ ମୁଁ ଯିବି। ଯେତେବେଳେ 4:30 ହେଲା, ଟିକେ ଟିକେ ଦିନ ହେଲା, ଲୋକମାନେ ମର୍ଣ୍ଣିଂ ୱାକ୍ରେ ଯେତେବେଳେ ଯିବା ଟାଇମ୍ରେ ହେଲା, ମୁଁ ଗଲି। ଆଉ ଗଲି, କିନ୍ତୁ ସେତେବେଳକୁ ଗାଡ଼ି ବି ମିଳିବନି, ଅଟୋ। ତାପରେ ମୋ ପାଖରେ ପଇସା ନଥିଲା, ଚାଲି ଚାଲିକି ଦୌଡ଼ି ଦୌଡ଼ିକି ଗଲି। ଗଲାବେଳକୁ କିନ୍ତୁ ତାକୁ ଲେବର ରୁମ୍ ନେଇଛନ୍ତି ବୋଉକୁ, କିନ୍ତୁ ତା'ର ପରିସ୍ରା ପାଇପ୍ ଦିଆହେଇନି, କାହିଁକିନା ତା ପାଖରେ କେହି ନାହାନ୍ତି ବୋଲି ସେମାନେ ଜମା ଅନେଇବେନି। ଯଦି ଲେଡ଼ିସ୍ ନଥିବେ ତାଙ୍କ ମାନେ ଲେବର ରୁମ୍ରେ, କେହି ଦେଖିବେନି। ମୁଁ ସେଠୁ ଗଲା ପରେ ତାକୁ ପରିସ୍ରା ପାଇପ୍ ଦେଲେ। ଦେଲାଠୁ ପରିସ୍ରା ହେଲା, 2-3 ମଗ ଭଳିଆ ହେଲା। ମୁଁ ତାକୁ ଫେରେ କାଢ଼ିକି ସଫା କଲି। ତାପରେ ପେଟ କଟା କିନ୍ତୁ କମିଲାନି। ମୁଁ ଫେରେ ଡକ୍ଟରକୁ ଯାଇ ପଚାରିଲି। ଡକ୍ଟର ସେ ମାନେ ଏଡ଼େ ବଦମାସ ଡକ୍ଟର, ମାନେ କଥା ବି ଶୁଣୁନାହାନ୍ତି। ଭାରି ରାଗ ଲାଗୁଥାଏ। ଆଜି ମୁଁ ମାନେ କାମକୁ ବି ଗଲିନି। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ଘରକୁ ଆଜି କାମକୁ ଯାଇପାରିଲିନି। ତାପରେ ରାଗ ଲାଗୁଥାଏ। ଡକ୍ଟର କହିଲେ କି କେତେ ଥର ଆସି ପଚାରୁଛୁ, ଇଏ ସିଏ। ମୁଁ କହିଲି ଦେଖନ୍ତୁ ମ୍ୟାଡ଼ାମ୍, ତା'ର ପରିସ୍ରା ହେଲାଣି, କିନ୍ତୁ ପେଟ କଟା କମୁନି, ଇନୋମା କିନ୍ତୁ ଦିଆହେଇଥିଲା। ସେଠୁ ସେ କାଗଜ ଦେଖି କହିଲେ ୟାର ତ ଅଲ୍ଟ୍ରାସାଉଣ୍ଡ ଲେଖା ହେଇଛି, ଇନୋମା ଲେଖା ହେଇଛି। ମୁଁ କହିଲି ମ୍ୟାଡ଼ାମ୍, ଇନୋମା ଦିଆହେଇଥିଲା ସକାଳେ, କିନ୍ତୁ ଝାଡ଼ା ହେଇନି। କହିଲେ ଝାଡ଼ା ହେଇନି, ତାହେଲେ ତା'ର ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ତ ଅଲ୍ଟ୍ରାସାଉଣ୍ଡ କରିବାକୁ ହେଲେ ଅଲ୍ଟ୍ରାସାଉଣ୍ଡ 9ଟାରେ ଖୋଲିବ। ମୁଁ କହିଲି 9ଟା ଯାଏଁ ମୁଁ କ'ଣ କରିବି? ମୁଁ ତ ଗାଧେଇନି, କିଛି କରିନି ନା କାମ, ଉଠିକି ଖାଲି ଦୌଡ଼ିଛି। ତ ମୁଁ ଫେରେ ଭାଇକୁ ଆଉ ପୁତୁରାକୁ କହିଲି ଦେଖ, ଅଲ୍ଟ୍ରାସାଉଣ୍ଡ ସେ ଯେଉଁଠି ଟିକେଟ୍ ଆଗେ କରିବ, ତାପରେ ଅଲ୍ଟ୍ରାସାଉଣ୍ଡ ହେବ। ସେମାନେ ସେଇଠି, ମୁଁ କହିଲି ବସିଥାଅ, ସେ ଖୋଲିଲେ ତୁମେ ଇଏ କରିକି କ'ଣ ହେଲା କ'ଣ ନାହିଁ ମୋତେ ଫୋନ୍ରେ କହିବ। କହିକି ମୁଁ ମୋର ପଳେଇ ଆସିଲି। ଆସିକି ସାଙ୍ଗମାନେ ଗାଧେଇଲି। ଗାଧେଇକିରି ଠାକୁର ଏବେ ପୂଜା କରୁଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏବେ ଗାଧେଇକି ଠାକୁର ପୂଜା କଲି। ମୁଁ ତ ଆସିକି ସାଙ୍ଗମାନେ ଏବେ ପୂଜା କଲି, ଲେଟ୍ ବି ହେଇଗଲାଣି, କାମକୁ ବି ଆଜି ଯାଇପାରିନି। ମା କେତେ ହଇରାଣ ହେଇଛନ୍ତି ମୋ ପାଇଁ ବି, କାହିଁକିନା କ'ଣ କରିବି, ହଠାତ୍ ଏମିତି ହସ୍ପିଟାଲ ଯିବାକୁ ପଡ଼ିଲା, ତ ସେଥିପାଇଁ କାମକୁ ଯାଇପାରିଲିନି ସାଙ୍ଗମାନେ। ମାଆଙ୍କୁ ଫେରେ ଫୋନ୍ କରି, ହସ୍ପିଟାଲରେ ଥିଲି, ମାଆଙ୍କୁ ଫୋନ୍ କରି କହିଲି। ତ ମୁଁ ସେଠୁ ଆସିଲି ତ 8ଟା, ମାନେ ଆସିଲା 8:30 ପାଖାପାଖି, 9ଟା ହେଇଗଲାଣି, 8:30 9ଟା ଭଳିଆ। ତ ନାନୀ ବି ଯାଉଥିଲା ଆଖି ଦେଖେଇବାକୁ। ତ ନାନୀକୁ କହିଲି, ମୁଁ ତ ପଳେଇ ଆସିଲି ନା, ମୁଁ ଫେରେ ଘର କାମ ଅଛି, ଗାଧେଇବି, ଠାକୁର ପୂଜା କରିବି, ରୋଷେଇ ବି କରିବି। ତ ନାନୀ କହିଲି, ନାନୀ ତୁ ତ ଯାଉଛୁ ଆଖି ଦେଖିବାକୁ, ଯଦି ସେ ସେଠି ଭାଇ ଆଉ ପୁଅ ବୋଉ ଅଛନ୍ତି, ଟିକେ ତାଙ୍କୁ ଟିକେ ଦେଖିବୁ, ସେ ଅଲ୍ଟ୍ରାସାଉଣ୍ଡ ଏ ପାଖରେ ବସିଛନ୍ତି, ଟିକେ ଟିକେ ଦେଖିଦେବୁ ନାନୀ, ଟିକେ ଭିତରକୁ ଲେଡ଼ିସ୍ ନହେଲେ ଛାଡ଼ୁନାହାନ୍ତି ପୁଅ ପିଲାଙ୍କୁ, ତୁ ଟିକେ ବୁଝାବୁଝି କରିଦେବୁ, ପାଇପ୍ଟା ଆହୁରି ଲାଗିଛି। ତାକୁ କହିକି ପଠେଇଲି। ସେ କହିଲା ହଁ। ତାପରେ ସିଏ କ'ଣ କରିଛି, ତା ଆଖି ସେ ଫେରେ ତା ଆଖିକୁ ଦେଖିବାକୁ ଯାଇଛି, ଆଖି ତାପରେ ଦେଖିବ ନା ଆଗ। ତ କହିଲା ମୁଁ ଟିକେଟ୍ କରିକି ଯିବି। ତ ସିଏ ଯେଉଁ ସେ ବେଡ଼େ ଓଲି ଟିକେଟ୍ ଯେଉଁଠି କାଉଣ୍ଟର ହେଉଛି ସେଠିକୁ ନେଇ ଆଉ ଗୋଟେ କୁଆଡ଼େ ପଳେଇଛି ବୋଲେ। ତାପରେ ତାକୁ କେଉଁ ଲୋକ କାହାକୁ ଗୋଟେ ପଚାରିଛି ବୋଧେ, ସେମାନେ କହିଲେ ଏମିତି। ଫେର ଯାଇକି ଟିକେଟ୍ ପାଖରେ, ତାର ଆଖି ପାଖରେ ଟିକେଟ୍ କରିକି ଲାଇନ୍ ଲଗେଇ ଟିକେଟ୍ କଲା ଆଉ ଟାଇମ୍ ଲାଗିଲା। ତାପରେ ଇଆଡ଼େ ଅଲ୍ଟ୍ରାସାଉଣ୍ଡ ହେଲାନି, ସେ ଡେଟ୍ ଦେଇଦେଲେ, କହିଲେ ଆଜି ହେବନି। ତ ଯେହେତୁ ପାଇପ୍ଟା ଲାଗିଛି, ସେମାନେ ତ ଫେର ସେଇ ଯେଉଁଠିକି ଲେବର ରୁମ୍କୁ ତାଙ୍କୁ ଯିବାକୁ ପଡ଼ିବ, ତ ସେଠିକି ପୁଅ ପିଲାକୁ ଆଲାଉ ନାହିଁ। ତ ନାନୀକୁ ଫେର ଫୋନ୍ କରି ପଚାରିଲା ବେଳକୁ ନାନୀ କହିଲା, ମୁଁ ବା ଜାଣିପାରିଲିନି ଟିକେଟ୍ କେଉଁଠି ହେଉଛି କ'ଣ ନାହିଁ, ମୁଁ ଅଲଗା ଆଡ଼େ ବସିଛି, ମୋତେ ସେ ଯେଉଁପଟେ ଯାଆନ୍ତି ସେ ଗେଟ୍ ତାଲା ପଡ଼ିଛି, ମୁଁ ଆଉ ଗୋଟେ ପଟେ ବସିଛି। ମୁଁ କହିଲି କେଉଁଠି ହେବ କ'ଣ କହିକି, କହିଲେ ଜଣେ କହିଲେ ଯେମିତି ମୁଁ ଏପଟେ ଆସି ଟିକେଟ୍ କରୁଛି, ର ଟିକେଟ୍ କରିକି ଯିବି। ତ ସେଠୁ ଭାଇ ତାର ମୋତେ ବି ଫୋନ୍ କରିଥିଲା, କହିଲେ କାହିଁ ନାନୀ ଆସିଲାନି, ଭିତରକୁ ଛାଡ଼ିବେନି। ସେଠୁ ମୁଁ ନାନୀକି ଫୋନ୍ କଲାବେଳକୁ ଫେର ନାନୀ କହିଲା ହଉ ଯାଉଛି, ଏବେ ସରିଲା ତା ଟିକେଟ୍, ସେ ଏବେ ଯାଇଛି। ହଉ ସାଙ୍ଗମାନେ, ଦେଖିବା ସେ ଯାଇଛି କ'ଣ ହେଉଛି କ'ଣ ନାହିଁ, ତାର ପାଇପ୍ ଖୋଲା ହେବ, ତାପରେ ପେଟ କଟା ବି କମିନି, ତାପରେ ଡକ୍ଟର କ'ଣ କହିବେ କ'ଣ ନାହିଁ। ଅଲ୍ଟ୍ରାସାଉଣ୍ଡ ପାଇଁ ତ 4 ତାରିଖ ଡେଟ୍ ଦେଲେ, କାରଣ ସେଇଠି ହସ୍ପିଟାଲରେ ଡେଟ୍ ଦେଲେ, ପ୍ରାଇଭେଟ୍ରେ ଦେଖିଲେ ସାଙ୍ଗେ ସାଙ୍ଗେ ହେବ, କିନ୍ତୁ ପ୍ରାଇଭେଟ୍ରେ ଦେଖିବାକୁ ଗଲେ ତ ପଇସା ଦରକାର ନା। ତ ସାଙ୍ଗମାନେ, ନାନୀ ହେରିକା ସମସ୍ତେ ଆସନ୍ତୁ, ତାପରେ ଜଣାପଡ଼ିବ କ'ଣ ନା କ'ଣ ନାହିଁ।
ସାଙ୍ଗମାନେ, ମନଟି ଭଲ ଲାଗୁନି, ବୋଉର ଦେହ ଏତେ ଖରାପ। ତ ସାଙ୍ଗମାନେ, ବୋଉ ଆସିନି ଆହୁରି ହସ୍ପିଟାଲରୁ, ଆସିବ ଏବେ। ଭାଇ ଫୋନ୍ କରିଥିଲା। ଅଲ୍ଟ୍ରାସାଉଣ୍ଡ ତ ତାର 4 ତାରିଖରେ ହେବ। ତ ବୋଉର ଯେଉଁ ପାଇପ୍ ଲାଗିଥିଲା, ପରିସ୍ରା ପାଇପ୍ଟା ଖୋଲି ନାହାନ୍ତି। ମୁଁ ପଚାରୁଥିଲି ଭାଇକୁ, ସେ ଖୋଲି ନାହାନ୍ତି। ତ ସେ ରହିବ 4 ତାରିଖରେ, ଅଲ୍ଟ୍ରାସାଉଣ୍ଡ ପରେ ହିଁ ସେ ଯାହା କରି, ମାନେ ଡକ୍ଟର କ'ଣ କରିବେ କ'ଣ ନାହିଁ। ତ ଏବେ ଭାଇ ନେଇକି ଆସୁଛି। ମୋ ସାଙ୍ଗମାନେ, ଟିକେ ମୋର ବ୍ୟାଙ୍କରେ କାମ ଅଛି, ତ ମୁଁ ରେଡ଼ି ହେଇଯାଇଛି ବ୍ୟାଙ୍କକୁ ଯିବାକୁ। ଯାହା ବି ମୋତେ ଏବେ ଯିବାକୁ ବ୍ୟାଙ୍କ ପଡ଼ିବ। ବ୍ୟାଙ୍କ ଏଥିପାଇଁ ଯିବି କି ସାଙ୍ଗମାନେ, ମୁଁ ଲୋନ୍ ବନ୍ଧା ପକେଇଛି, ତ ସୁନା ବନ୍ଧା ପକେଇଛି, ତ ତାର ସୁଧ ଦେବାକୁ ଯିବି, ନହେଲେ ମୋତେ ଡବଲ୍ ଚାର୍ଜ ପଡ଼ିଯିବ। ଆଜି 1 ତାରିଖ ହେଇଗଲାଣି, ଆଜି ଯଦି ନ ବାନ୍ଧିବି ତ ଡବଲ୍ ଚାର୍ଜ ପଡ଼ିବ, ତ ମୋତେ ଯିବାକୁ ପଡ଼ିବ। ହଉ ସାଙ୍ଗମାନେ, ମୋ ଭିଡ଼ିଓଟି ତ ଆରମ୍ଭରୁ ଶେଷ ଯାଏଁ ଦେଖିଲେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।